କଟକ ସହରର ପ୍ରଥମ ସ୍ଥାୟୀ ଫୁଡ କୋର୍ଟ ଉଦ୍ଘାଟନ ହେବାର ୩ ମାସ ପରେ ବି ଆରମ୍ଭ ହୋଇପାରୁନି। ତିଆରି ହୋଇଥିବା ଭିତ୍ତିଭୂମି ବ୍ୟବହାର ହେଉନଥିବାରୁ ନଷ୍ଟ ହେବାକୁ ବସିଲାଣି। କେଉଁ ବ୍ୟବସାୟୀଙ୍କୁ ଫୁଡ କୋର୍ଟ ଷ୍ଟଲ୍ ଆବଣ୍ଟନ କରାଯିବ ତାର ନିଷ୍ପତ୍ତି ନିଆଯାଇପାରୁନି। ସାଧାରଣ ଲୋକଙ୍କର କୋଟି କୋଟି ଟଙ୍କା କିଭଳି ପାଣିରେ ପଡୁଛି ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କଟକର ଏହି ବାରବାଟୀ ଫୁଡ କୋର୍ଟ।
କଟକ ବାରବାଟୀ ଷ୍ଟାଡିୟମ ଛକରେ ଥିବା ଏ ହେଉଛି ବାରବାଟୀ ଫୁଡ କୋର୍ଟ। ଆଉ ଏ ହେଉଛି ବାରବାଟୀ ଫୁଡ କୋର୍ଟର ଉଦ୍ଘାଟନ ଫଳକ। ଫେବୃଆରୀ 10ରେ ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟନର ୩ ମାସ ପରେ ବି ଫୁଡ କୋର୍ଟ ଆରମ୍ଭ ହୋଇପାରିନି। ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଫୁଡ କୋର୍ଟ। ପ୍ରାୟ ୮ କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଫୁଡ କୋର୍ଟଟି ଏବେ ଲୋକଙ୍କ ଟଙ୍କା ଅପବ୍ୟୟର ଏକ ମୂକ ସାକ୍ଷୀ ହୋଇ ଛିଡ଼ା ହୋଇଛି। ପାଖରେ ଅସଂଗଠିତ ଭାବେ ଷ୍ଟ୍ରିଟ୍ ଫୁଡ ବ୍ୟବସାୟ କରିଆସୁଛନ୍ତି ସ୍ଥାନୀୟ ବ୍ୟବସାୟୀ। ଷ୍ଟ୍ରିଟ୍ ଫୁଡ ଭେଣ୍ଡରମାନଙ୍କୁ ସଂଗଠିତ କରି ଗୋଟିଏ ଛାତ ତଳେ ବସାଇବା ପାଇଁ ନିର୍ମିତ ହୋଇଥିଲା ଏହି ଫୁଡ କୋର୍ଟ। ମାତ୍ର ଫୁଡ କୋର୍ଟ ଷ୍ଟଲ୍ କାହିଁକି ଆବଣ୍ଟନ କରାଯାଉନି ଓ ଫୁଡ କୋର୍ଟ କାହିଁକି ଆରମ୍ଭ ହେଉନି, ସେ ନେଇ ବ୍ୟବସାୟୀ ମଧ୍ୟ ଅନ୍ଧାରରେ।
କ'ଣ ଅସୁବିଧା ସେ ସରକାର ଜାଣିଥିବେ, ଆମେ ତ ଆଉ କିଛି କହୁନୁ, ଆମେ ତ ତାଙ୍କରି ଆଶାରେ ରହିଛୁ। ଯେହେତୁ ସିଏ କହିଲେ ବହୁତ ଶୀଘ୍ର ଦିଆଯିବ, ତଥାପି ସିଏ ଦେଇପାରୁନାହାନ୍ତି ଏପର୍ଯ୍ୟନ୍ତ। ଏଇଟା ହେଇନାହିଁ, ସେଇଟା ହେଇନାହିଁ ଆମକୁ ଦେଖାଉଛନ୍ତି। ଆମେ ତ ଭାଇ ପାଣି ଫାଣି ଅସୁବିଧାରେ ରହୁଛୁ, ଯେଉଁ କାଦୁଅ ଫାଦୁଅରେ ଏଠି ଭାଇ ବହୁତ ଅସୁବିଧାରେ ଅଛୁ। ଆପ୍ଲାଏ ହେଇଛି, ହେଲେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି ତ ହେଉଛି, ଆଉ କ'ଣ ଆମେ ରହିଛୁ ଅନେଇକି। ଆଉ
ଆମେ ଦୀର୍ଘ ୨ ବର୍ଷ ହେଲାଣି ଏଠି ଅପେକ୍ଷା କରିଛୁ କି ଫୁଡ଼୍ କୋର୍ଟ ହେଲା ପରେ ସେଠିକି ଆମେ ବ୍ୟବହାର କରିବା। ସେଠି ସୁନ୍ଦର ଭାବରେ କରିଛନ୍ତି, କିନ୍ତୁ ଆମକୁ ଅବି ଯାଏଁ ମିଳୁନି କାହିଁକି, ତାର କାରଣଟା ଆମେ ଅବି ଯାଏଁ ଜାଣିପାରୁନୁ।
ସେପଟେ ମେୟର ସୁବାସ ସିଂଙ୍କ ପ୍ରତିକ୍ରିୟା ଫୁଡକୋର୍ଟ ପ୍ରକଳ୍ପକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ମେୟର କହିଛନ୍ତି ଯେ ପ୍ରକଳ୍ପ କାମ ଏଯାଏଁ ସରିନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରକଳ୍ପ କାମ ସରିନି ତେବେ ତରବରିଆ ଭାବେ ଉଦ୍ଘାଟନ କାହିଁକି କଲେ? ସେପଟେ ପ୍ରକଳ୍ପ କାମ ନ ସରୁଣୁ ନବନିର୍ମିତ କିଛି ଷ୍ଟଲ୍ ଓ ଜଳ ଯୋଗାଣ ବ୍ୟବସ୍ଥା ନଷ୍ଟ ହେବାକୁ ବସିଲାଣି। ତେବେ ଖୁବ୍ ଶୀଘ୍ର କାମ ସାରି ଷ୍ଟଲ୍ଗୁଡ଼ିକ ଆବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର।
ଫୁଡ୍ କୋର୍ଟ କାମଟା ଟିକେ ବାକି ଥିଲା, ଅଲରେଡ଼ି ଫୁଡ୍ କୋର୍ଟ କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ଆମେ ସେଟା ମହାନଗର ନିଗମର ସମ୍ପୂର୍ଣ୍ଣ ଦାୟିତ୍ୱ। ଆମେ ପାଖାପାଖି 8.5 କୋଟି ଟଙ୍କାରୁ 10 କୋଟି ଟଙ୍କା ପ୍ରୋଜେକ୍ଟ କରିଛୁ। ଗୋଟେ ବଡ଼ ଦେଖିଲା ଭଳିଆ ପ୍ରୋଜେକ୍ଟ ହେଇଛି। ତାକୁ ଆମେ ଖୁବ୍ ଶୀଘ୍ର ଉଦ୍ଘାଟନ କରିବୁ ଏବଂ ଗୋଟେ କମିଟି ବି ଗଠନ କରିଛୁ। ସେ କମିଟି ବଣ୍ଟନ ପ୍ରକ୍ରିୟା ଯେମିତି ଟ୍ରାନ୍ସପାରେନ୍ସି ଆକାରରେ ହେଇପାରିବ, ଟେଣ୍ଡର ଫେଣ୍ଡର ସବୁ ଲଟେରୀ ଫଟେରୀ ଯାହା ଦରକାର ପଡ଼ିବ, ମାନେ ସିଷ୍ଟମରେ ଯାହା ଯାହା ଆବଶ୍ୟକତା ଅଛି ତାକୁ ଦେଖି ଏ କାମକୁ ଅଗ୍ରଗତି କରିବା।
କଟକ ସହରରେ ଏମିତି ଅନେକ ପ୍ରକଳ୍ପ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବା ପରେ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।